ରସୁଲଗୋଣ୍ଡା ପ୍ଲାଟଫର୍ମ ପାଖରେ ଦେଖିପାରୁଥିବେ, କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଟିକେଟ୍ କାଟିବା ଆଉ ଯାଇ ଟ୍ରେନ୍ରେ ବସିବା। ଆସନ୍ତୁ। ତ ଫ୍ରେଣ୍ଡସ୍, ଆମ ବର୍ତ୍ତମାନ ଟିକେଟ୍ ମିଳିଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସି ସାରିଲେଣି ଟ୍ରେନ୍ରେ। ଆଉ ଦେଖିପାରୁଥିବେ, କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ଲାଟଫର୍ମରୁ ଟ୍ରେନ୍ ଛାଡ଼ିଗଲାଣି। ଆଉ ଦେଖିପାରୁଥିବେ, ମାନେ ଏମିତି ଲାଗୁଛି ପୁରା ରିଅଲ୍ ଟ୍ରେନ୍ରେ ବସିଲା ପରିଆ। ମାନେ ଟ୍ରେନ୍ ପୁରା ହୋଲ୍ ପାର୍କର ଗୋଟେ ରାଉଣ୍ଡ ପୁରା ମାରିବ। ଆଉ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ମଧ୍ୟ। ଆପଣ ମନେ ଅଛି, ଆମେ ସେ ଭିତରେ ବୋଟିଂ କରିଥିଲେ ଆଉ ବୋଟିଂ ଚାଲିଛି ମଧ୍ୟ। ଆଉ ଟ୍ରେନ୍ କିଛି ଏତେ ଲମ୍ବା ରହିଛି, ଦେଖିପାରୁଥିବେ। ମାନେ ଟ୍ରେନ୍ର ସାଉଣ୍ଡ ମଧ୍ୟ ଓରିଜିନାଲ୍ ସାଉଣ୍ଡ ଭଳିଆ ହେଉଛି। ଟ୍ରେନ୍ରେ ଯେମିତି ଆପଣ ବସିଲେ ଫିଲ୍ ହୁଏ, ସେମିତି ବି ଫିଲ୍ ହେଉଛି ପୁରା। ତ ଟ୍ରେନ୍ରେ ବସିବା ପାଇଁ ଆଉ କୋଉଠି ଯିବାକୁ ପଡ଼ିବନି। ଆପଣ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଆସନ୍ତୁ ଏଠି ରସୁଲଗୋଣ୍ଡା ଷ୍ଟେସନରେ ଆସିକି ବସି ପଡ଼ିବେ। ଆଉ ଏଠି ପାର୍କରେ ସବୁ ବୋଟିଂ ଚାଲିଛି, ଦେଖିପାରୁଥିବେ। ସମସ୍ତେ ବୋଟିଂ କରିବା ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଟ୍ରେନ୍ର ଟ୍ରାକ୍ଟା ବି ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ, ପୁରା ପାଣିକି ଲାଗିକି ପୁରା ଯାଉଛି ଲିଟରାଲି ଟ୍ରେନ୍ଟା, ଦେଖିପାରୁଥିବେ। ଆଉ ସାଇଡ଼୍ରେ ବହୁତ ସାରା ନଡ଼ିଆ ଗଛ ବି ଅଛି। ବହୁତ ସାଉଣ୍ଡ ମଧ୍ୟ ହେଉଛି। ତ ମୋ ଭଏସ୍ ଆପଣଙ୍କୁ କେମିତି ଶୁଣାଯାଉଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ତ କିଛି ବହୁତ ଜୋରରେ ସାଉଣ୍ଡ ହେଉଛି ଲିଟରାଲି ଦେଖିବାକୁ ଗଲେ। ଆଉ ବାକି ଆମେ ସେଇଠୁ ବାହାରିଥିଲେ। ବର୍ତ୍ତମାନ ଟ୍ରେନ୍ ଅଧା ରାସ୍ତା କଭର ଅପ୍ କରିଦେଲାଣି। ଆଉ ଗୋଟେ ରାଉଣ୍ଡ ପୁରା ହେଇସାରିଲା ପରେ ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ଭଞ୍ଜ ଦୋଳିରେ ବସିଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ସ୍ଲୋ ହେଇଯାଇଛି। ତାମାନେ ପ୍ଲାଟଫର୍ମରେ ଆସି ଲାଗିଗଲାଣି ଟ୍ରେନ୍
ଭଞ୍ଜନଗର का ଭଞ୍ଜଗୌରବ Express platform number.
ରସୁଲଗୋଣ୍ଡାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ଟ୍ରେନ୍ରେ ବୁଲିକି ପୁରା ଗୋଟେ ରାଉଣ୍ଡ ମାରିଦେଲେ। ଆଉ ବର୍ତ୍ତମାନ ଟ୍ରେନ୍ ଆସି ପୁଣି ଲାଗିଯାଇଛି ରସୁଲଗୋଣ୍ଡା ପ୍ଲାଟଫର୍ମରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ପଡ଼ିଲେଣି ଟ୍ରେନ୍ରୁ।
94।
ଆଉ କିଛି ଏଇଠି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି, ଦେଖିପାରୁଥିବେ।
ନମ୍ବର 1ରୁ।
ଟ୍ରେନ୍ରେ ବର୍ତ୍ତମାନ ଆମେ ବାହାରି ସାରିଲେଣି।
ଯାତ୍ରା ଆରମ୍ଭ।
ଆଉ କେତେ ଲମ୍ବା ଟ୍ରେନ୍ ଦେଖିପାରୁଥିବେ, ସେଇଠୁ ପୁରା ସେତିକି ପର୍ଯ୍ୟନ୍ତ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଗକୁ ଯିବା। ଆହୁରି ବହୁତ ସାରା ଏକ୍ସାଇଟମେଣ୍ଟ ଜିନିଷ ସବୁ ଅଛି କରିବା ପାଇଁ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଲେଣି ଟ୍ରେନ୍ରୁ। ଆଉ ଦେଖିଲେ ବହୁତ ଟ୍ରେନ୍ରେ ବସି ପୁରା ରିଏଲିଷ୍ଟିକ୍ ଟ୍ରେନ୍ ଭଳିଆ ଲାଗୁଛି ବସିଲେ, ମାନେ ଓରିଜିନାଲ୍ ଟ୍ରେନ୍ରେ ବସିଲେ ଆପଣଙ୍କୁ ଯେମିତି ଲାଗିବ, ଏ ଟ୍ରେନ୍ରେ ବସିଲେ ମଧ୍ୟ ସେମିତି ଲାଗୁଛି। ତ ଟ୍ରେନ୍ରେ ବସିବା ପାଇଁ ଆଉ ଷ୍ଟେସନ୍ ଯିବାକୁ ପଡ଼ିବନି। ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଆସନ୍ତୁ ହେରି ଆଉ ଟ୍ରେନ୍ର ମଜା ନିଅନ୍ତୁ। ଆଉ ମୋ ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ରସୁଲଗୋଣ୍ଡା ପ୍ଲାଟଫର୍ମ ଲେଖା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଏପଟ ସାଇଡ଼୍। ଆଉ ମୋ ପଛପଟେ ଦେଖିପାରୁଥିବେ କେତେ ସାରା ଆମ୍ବ ହେଇଛି ଆଉ ପିଲାମାନେ ଏଠି ଦୋଳି ଖେଳିବା ଲାଗିଛନ୍ତି ପୁରା। ବର୍ତ୍ତମାନ ଆମେ ଏ ବ୍ରିଜ୍ କ୍ରସ୍ କରିକି ସେପଟ ସାଇଡ଼୍ ଯିବା ଆଉ ସେପଟ କ'ଣ କ'ଣ ରହିଛି ସବୁ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ବ୍ରିଜ୍ କ୍ରସ୍ କରିବା ଆଉ ଯିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିନି ବ୍ରିଜ୍ ଉପରେ ଅଛନ୍ତି। ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କର କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ଆଉ ଆଗରେ ଦେଖିପାରୁଥିବେ ୱାଟର ୱାର୍ଲଡ ରହିଛି। ଆମେ ଟ୍ରାଏ କରିବା ଡେଫିନେଟଲି ଆସିବା ପାଇଁ ୱାଟର ପାର୍କ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଆଗକୁ କ'ଣ କ'ଣ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିନି ବ୍ରିଜ୍ କ୍ରସ୍ କରି ପଳେଇ ଆସିଲେଣି ଏପଟ ସାଇଡ଼୍। ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ଏପଟ ସାଇଡ଼୍। ଆଉ ମୋର ପଛପଟେ ଦେଖିପାରୁଥିବେ ରହିଛି ୱାଟର ୱାର୍ଲଡ। ଖାସ କରି ଏଇଟା ସକାଳେ 10ଟାରେ ଓପେନ୍ ହେଉଛି, 10ଟାରୁ I think 3ଟା ପର୍ଯ୍ୟନ୍ତ ଓପେନ୍ ହେଉଛି। ତ ଆମେ ଟ୍ରାଏ କରିବା ନେକ୍ସଟ ଭିଡ଼ିଓରେ ୱାଟର ୱାର୍ଲଡ ଆସିବା ପାଇଁ, ଡେଫିନେଟଲି ଆସିବା। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ରିଜ୍ କ୍ରସ୍ କରି ପଳେଇ ଆସିଲେଣି ଏପଟ ସାଇଡ଼୍। ଆଉ ଏପଟ ସାଇଡ଼୍ ରହିଛି ଆମର ଫୁଡ଼୍ କୋର୍ଟ ଆଉ ଆକ୍ୱାରିୟମ୍ ମଧ୍ୟ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଯିବା ଆଉ ଆକ୍ୱାରିୟମ୍ ଦେଖିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ଗୋଟେ ମିନି ପାର୍କ ରହିଛି, ଦେଖିପାରୁଥିବେ ଛୋଟ ପିଲାମାନେ ଖେଳିବା ପାଇଁ ମୋର ଲେଫ୍ଟ ସାଇଡ଼୍। ଆମର ରାଇଟ୍ ସାଇଡ଼୍ ରହିଛି ଫୁଡ୍ କୋର୍ଟ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଆକ୍ୱାରିୟମ୍ ଯିବା, ଆକ୍ୱାରିୟମ୍ ଯାଇକି ବୁଲି ଆସିବା, ଦେଖିବା ସେ ଭିତରେ କେଉଁ କେଉଁ ଟାଇପ୍ର ମାଛ ରହିଛି, କ'ଣ ରହିଛି। ଫାଷ୍ଟ ଆକ୍ୱାରିୟମ୍ ଯାଇକି ଆସିଲା ପରେ ଯିବା ଲେଫ୍ଟ ସାଇଡ଼୍ ପାର୍କ ଗୋଟେ ବୁଲି ଆସିବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଫାଷ୍ଟ ଆକ୍ୱାରିୟମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କର ଆକ୍ୱାରିୟମ୍ ପାଖରେ। ଦେଖିପାରୁଥିବେ ମୋ ପଛପଟେ ଅଛି ଆକ୍ୱାରିୟମ୍। ଆଉ ଆ ଭିତରକୁ ଯିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଯାହାର ମୂଲ୍ୟ ରହିଛି ମାତ୍ର 10 ଟଙ୍କା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଫଟାଫଟ ଟିକେଟ୍ କାଟିବା ଆଉ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମକୁ ଟିକେଟ୍ ମିଳିଯାଇଛି। ଆସନ୍ତୁ ଯିବା ଭିତରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆକ୍ୱାରିୟମ୍ ଭିତରକୁ।
4, 5।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଆକ୍ୱାରିୟମ୍ ଭିତରେ। ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ପୁରା ଆକ୍ୱାରିୟମ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କେତେ ସୁନ୍ଦର ମାଛ ଅଛି ଆକ୍ୱାରିୟମ୍ ଭିତରେ। ଦେଖିପାରୁଥିବେ କେତେ ଛୋଟ ଛୋଟ ମାଛ ଅଛି ଭିତରେ। ଆଉ ଖାସ କରି ଏଇଟା ସବୁଠୁ ବଡ଼ ମାଛ ଦେଖିପାରୁଥିବେ, କେତେ ବଡ଼ ହେଇଛି ଲିଟରାଲି ଦେଖିପାରୁଥିବେ ଆପଣ, ପୁରା ହ୍ୱାଇଟ୍ କଲର୍ ଏତେ ବଡ଼ ମାଛ ହେଇଛି ଏକାଥରେ। ଆଉ ଫ୍ରେଣ୍ଡସ୍, ଏପଟେ ରହିଛି ଆମର ଟର୍ଟଲ ଯାକ, କଇଁଚ ଦେଖିପାରୁଥିବେ କିପରି ଭାବରେ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଟାଇପ୍ର ମାଛ ଅଛି, ଦେଖିପାରୁଥିବେ କେତେ ବଡ଼ ହେଇଛି। ଆଉ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଦେଖିପାରୁଥିବେ ବହୁତ କଲରଫୁଲ୍ ମାଛ ଯାକ ଅଛି ରେଡ୍ କଲର୍ର। ଆଉ ଏପଟେ ବି ପୁଣି ଛୋଟ ଛୋଟ ମାଛ ଯାକ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ଆଉ ଏପଟେ ଦେଖିପାରୁଥିବେ ବ୍ଲାକ୍ ସାର୍କ ଆଉ ହ୍ୱାଇଟ୍ କଲର୍ ସାର୍କ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆକ୍ୱାରିୟମର ଦୃଶ୍ୟ କିଛି ଏଇ ଟାଇପ୍ର ରହିଛି। ଆଉ ଉପର ସାଇଡ଼୍ ଦେଖନ୍ତୁ, ଗୋଟେ ବଡ଼ ମାଛ ମଧ୍ୟ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ବହୁତ ସୁନ୍ଦର ହେଇଛି ଇଣ୍ଟେରିୟରଟା। ଆଉ ଆର ଉପରେ ମଧ୍ୟ ଦେଖିପାରୁଥିବେ ମାଛ ରହିଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏଇ ଆକ୍ୱାରିୟମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ରହିଛି ସବୁ ଏ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲେ ଆକ୍ୱାରିୟମ ବାହାରୁ, ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ଆମେ ଯାଇକିରି ଆସିଲେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କର ଆକ୍ୱାରିୟମ ଭିତରୁ, ଆଉ କେତେ ସୁନ୍ଦର ସୁନ୍ଦର ମାଛ ଅଛି ସେ ଭିତରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଆଗକୁ ରହିଛି ସାଇନ୍ସ ପାର୍କ, ଆଉ ସେଠି ପାର୍କ ବୁଲି ସାରିଲା ପରେ ଯିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନ ଉଦ୍ୟାନକୁ। ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ରହିଛି। ଏଇଟା ରହିଛି ଟାଇମ୍ଟା କିଛି ବୁଲିବା ପାଇଁ। ଆସନ୍ତୁ ଆଗକୁ। ବାକି ସାଇନ୍ସ ପାର୍କରେ କିଛି ଏଇ ଟାଇପ୍ର ଅଛି, ସାଇନ୍ସ ପାର୍କରେ କିଛି ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ଆମେ ବୁଲିଲେ ସାଇନ୍ସ ପାର୍କ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଆଗକୁ ଦେଖିବା ଆଉ କ'ଣ କ'ଣ ରହିଛି, ଆସନ୍ତୁ।